କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଚଳିତ ବର୍ଷର ନୂଆଖାଇ ପାଳନ କରିଛନ୍ତି। ସେ ଆଜି ସୁନ୍ଦରାଙ୍କ ପଠାରେ ଶ୍ୟାମସୁନ୍ଦର ପତିଙ୍କର ବାସଭବନରେ ସପରିବାର ସହ ନୂଆଖାଇ ପାଳିଛନ୍ତି। ସେଠାରେ ନବାନ୍ନ ଭୋଜନ କରିଛନ୍ତି। ଏଥିଲାଗି ସେ ଶ୍ୟାମସୁନ୍ଦର ପତିଙ୍କ ପରିବାରକୁ ଆତିଥେୟତା ଲାଗି କୃତଜ୍ଞତା ଜ୍ଞାପନ କରିଛନ୍ତି। ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନୂଆଖାଇ କେବଳ ଏକ ପର୍ବ ନୁହେଁ, ବରଂ ଏକ ଭାବାବେଗ। ଏହି ଦିନ ଏକାଠି ହେବା ଓ ସାଥୀ ହୋଇ ନବାନ୍ନ ଖାଇବା ଏହି ପର୍ବର ବିଶେଷତା। ଏଣେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଖାଇର ଶୁଭକାମନା ଜଣାଇଛନ୍ତି। ସେ ନିଜର ଏକ୍ସରେ ଲେଖିଛନ୍ତି, ଜୁହାର। ଆମର ରାଜ୍ୟର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ ରାଜ୍ୟବାସୀକୁ ବହୁତ ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାଉଛେ। ନୂଆଖାଇ ଚାଷୀ ଆଉ ଚାଷ ଉନ୍ନତି ଆଉ ସମୃଦ୍ଧିର କଥା କହିସି। ତାର ସାଙ୍ଗେ ସମସ୍ତଙ୍କର ଲାଗି ଖାନା ସୁରକ୍ଷାକେ ଉଜାଗର କରସି। ଆମର ବଡ଼ା ତିହାର ନୂଆଖାଇର ଇ ଶୁଭ ଅବସର ନେ ନମସ୍କାର। ସୁଖ, ସମୃଦ୍ଧି ଆର୍ ପ୍ରଗତିର ଲାଗି ମା ସମଲେଇ ଆର୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଠାନେ ଗୁହାରି କରୁଛେ। Bureau report, BTN Odia.